ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ସେ ଥାନାରେ ଏଫଆଇଆର ଦେଇନାହାନ୍ତି, ସେ ଆମକୁ ମନ୍ତ୍ରୀକି ଜଣେଇନାହାନ୍ତି। ଏ ଯେଉଁ ସରକାର ଆସିଛି, ଇଏ ଦେଶକୁ ଲୁଟିବା ପାଇଁ ଆସିଛି, ତା ପେଟି ଭରିକିରି ଆଦାନୀ ଆମ୍ବାନୀକି ଦେବା ପାଇଁ ଆସିଛି। ଯେଉଁ ସୌମ୍ୟଶ୍ରୀ ଝିଅଟି ବିଜେପିର ଜଣେ ନେତା, ଆଜି ସିଏ ଯଦି ସୁରକ୍ଷିତ ନୁହନ୍ତି, ଆମର ସାଥୀମାନେ ତ ସବୁ କହିସାରିଲେଣି, ଆଜି ଆମେ କ'ଣ ସୁରକ୍ଷିତ? ଜଣେ ଅସହାୟ ମହିଳା ବି, ଦଳିତ କି ଅନପଢ଼ ମହିଳା ଯଦି ଥାନାକୁ ଯାଉଛି, ଏଫଆଇଆର ନେଇ, ତା ଏଫଆଇଆର ରଖାଯାଉନାହିଁ। ସିଏ ଜଣେ ପାଠ ପଢ଼ୁଥିଲେ। ଯେଉଁ ସରକାର କହୁଛନ୍ତି ବେଟି ପଢ଼ାଅ ବେଟି ବଞ୍ଚାଅ, ସେ ବେଟି ତ ପଢ଼ୁଥିଲେ, ସେ ସରକାରର ଥିଲେ, ପୁଣି ମାନେ ତାଙ୍କ ଦଳର ନେତା ଥିଲେ। ସିଏ ଆଜି ଯଦି ଅସୁରକ୍ଷିତ, ତାହେଲେ ଆଜି ଭାରତର ସବୁ ମହିଳା, ସବୁ ଦଳିତ, ଆଦିବାସୀ ସମସ୍ତ ଅସୁରକ୍ଷିତ। ଏ ଯେଉଁ ସରକାର ଆସିଛନ୍ତି, ତାଙ୍କର ଦଳିତ ଆଦିବାସୀ ଲୋକଙ୍କର ଜମି ଲୁଟିବା ଆଉ ମହିଳାମାନଙ୍କୁ ମର୍ଡ଼ର କରିବା, ଏ ହେଲା ପ୍ରଥମ କାର୍ଯ୍ୟ। ଆମେ ବସ୍ତି ସୁରକ୍ଷା ମଞ୍ଚ ତରଫରୁ ଆକୁ ତୀବ୍ର ନିନ୍ଦା କରୁଛୁ। ତେଣୁକରି ଏ ଯେଉଁ ସୌମ୍ୟଶ୍ରୀ ମରିଯାଇଛନ୍ତି, ତାଙ୍କୁ ପୁରା ତଦନ୍ତ କରାଯାଇ ତାଙ୍କୁ ନ୍ୟାୟ ଦିଆଯାଉ। ଆଗାମୀ ଦିନରେ ଯେଉଁ ସ୍ତ୍ରୀ ବା ମହିଳାମାନେ ପାଠ ପଢ଼ୁଛନ୍ତି, ଯେଉଁ ଲେଡ଼ିସ୍ ଝିଅମାନେ ପାଠ ପଢ଼ୁଛନ୍ତି, ସେମାନେ ଅସୁରକ୍ଷିତ। ତେଣୁକରି ଆମେ ଦାବି କରୁଛୁ, ଏ ଝିଅକୁ ତୁରନ୍ତ ବା ସବୁ ନ୍ୟାୟ ଦିଆଯାଉ। ସବୁ ଝିଅମାନଙ୍କୁ ଯେଉଁଭଳି ଭାବରେ ବିଚାର ଆଜି ଦେଖନ୍ତୁ, ମିଡ଼ିଆ ଆଗରେ ନିଜେ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ସେ ଥାନାରେ ଏଫଆଇଆର ଦେଇନାହାନ୍ତି, ସେ ଆମକୁ ମନ୍ତ୍ରୀକି ଜଣେଇନାହାନ୍ତି। କାଲି ମିଡ଼ିଆ ବାଲା ସମସ୍ତେ କହିଛନ୍ତି ଯେ ସବୁଠେଇ ସିଏ ଦେଇଥିଲେ, ତାଙ୍କର ଏଫଆଇଆର କପି ଦେଇଛନ୍ତି, କୌଣସି ଶୁଣିନାହାନ୍ତି। ଆଇନ ମନ୍ତ୍ରୀକି ଦେଇଛନ୍ତି, ମୁଖ୍ୟମନ୍ତ୍ରୀକି ଦେଇଛନ୍ତି, ଥାନାରେ ଦେଇଛନ୍ତି, କିନ୍ତୁ ଆଜି ନିଜେ ବିଧାୟକ କହୁଛନ୍ତି ସେ କେଉଁଠି ଦେଇନାହାନ୍ତି। ତେଣୁକରି ଆ ଦେହରେ ମିଛ ସବୁ ଚାଲିଛି। ସେ ଲୁଚେଇ ଦେବାକୁ, ଏ ଯେଉଁ ଝିଅଟି ମରିଯାଇଛି ତାକୁ ଏସବୁ ଲୁଚେଇ ଦେବାକୁ ଏସବୁ ପ୍ରହସନ ଚାଲିଛି। ଆମର ଦାବି କରୁଛୁ, ଯଦି ମହିଳା ଯଦି ଗୋଟିଏ ମାନେ ପାର୍ଟିର ନେତ୍ରୀ ହେଇ ସେ ସୁରକ୍ଷିତ ନୁହନ୍ତି, ତାହେଲେ ଆମେ କ'ଣ? ତେଣୁକରି ଆମେ ଆଗାମୀ ଦିନରେ ସମସ୍ତ ମହିଳାମାନେ ଏକାଠି ହେବୁ, ଏ ଯେଉଁ ସରକାରକୁ ଜବାବ ଦେବୁ ରାଜରାସ୍ତାରେ। ଆମର ଏତିକି ଦାବି ରହିଲା, ତାକୁ ନ୍ୟାୟ ଦିଆଯାଉ।
ଆରେ ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ସୌମ୍ୟଶ୍ରୀକୁ ନ୍ୟାୟ ଦବା ଆମର ଦାବି।
ଆମର ଦାବି, ଆମର ଦାବି।
ସୌମ୍ୟଶ୍ରୀକୁ ନ୍ୟାୟ ଦବା ଆମର ଦାବି।
ଆମର ଦାବି, ଆମର ଦାବି।
ବେଟି ପଢ଼ାଅ ବେଟି ବଚାଅ କୁଆଡ଼େ ଗଲା, ଜବାବ ଦିଅ।
ସବୁ ବ୍ୟବସ୍ଥା କରି ତାଙ୍କ ଗାଁରେ ପହଞ୍ଚିକି ଆମେ ଦେଖିକି ଆସିଲୁ। ସିଏ ଦୁଃଖରେ ଭାଙ୍ଗିବ, ସମସ୍ତେ କାନ୍ଦୁଛନ୍ତି।
ପଡୁଛି ଗାଁ ଦୁଃଖରେ।
ଆମେ ନିଜେ ନ୍ୟୁଜ୍ ଦେଖିକି ମୁଁ ଏଠିକି ଆସିଛି ଆଜ୍ଞା, ମୁଁ ମିଛ କହୁନା। ନିଜେ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ସମସ୍ତେ ଗାଁ ସାରା ବହୁତ ଲୋକ କାନ୍ଦୁଛନ୍ତି। କିନ୍ତୁ ପ୍ରତାପ ଷଡ଼ଙ୍ଗୀ ସେତିକିବେଳେ କହିଲେ, ମୁଖ୍ୟମନ୍ତ୍ରୀଙ୍କର ମୋ ପାଖକୁ ଫୋନ୍ ଆସିଲା, ସେ ଘର ଭିତରକୁ ଯାଇ କହିଲେ, ମୁଖ୍ୟମନ୍ତ୍ରୀ କହିଲେ ନା କ'ଣ ନା ନାଇଁ, ସବୁ ଠିକ୍ ଠାକ୍ ଚାଲିଛି, ନା ମୁଁ ଯାଉଛି ଘୋଷଣା କରିବି ଗୋଟେ କିଛି ଦିଆଯିବା ପାଇଁ ତାକୁ, ଗୋଟେ ମାନେ ତାର କିଛି ମୃତ୍ୟୁବରଣ ହେଇଥିବାରୁ ତାକୁ କିଛି ଦେବା ପାଇଁ ମୁଁ ଦାବିପତ୍ର ଘୋଷଣା କରିବି, ଏଇଆ ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଁ ନିଜେ ନ୍ୟୁଜ୍ରୁ ଶୁଣିକି ଆସିଛି, ପ୍ରତାପ ଷଡ଼ଙ୍ଗୀ ନିଜେ କହିଛନ୍ତି। ତେଣୁକରି ଏ ଯେଉଁ ସରକାର ଆସିଛି, ଇଏ ଦେଶକୁ ଲୁଟିବା ପାଇଁ ଆସିଛି। ଯେଉଁ ସରକାର ଯଦି ଗଣତନ୍ତ୍ରର ଯେଉଁ ସମ୍ବିଧାନ ଅଛି ତାକୁ ସେ ବଞ୍ଚେଇ ନ ରଖୁଛି, ଏ ସରକାର ଲୁଟିକିରି ତା ପେଟି ଭରିକିରି ଆଦାନୀ ଆମ୍ବାନୀକି ଦେବା ପାଇଁ ଆସିଛି। ଆମେ ତାକୁ ତୀବ୍ର ନିନ୍ଦା କରୁଛୁ।